ରାଜନୀତିରୁ ସନ୍ନ୍ୟାସ ନେଲେ କାର୍ତ୍ତିକ ପାଣ୍ଡିଆନ। ବିଜେଡି ହାରିବା ପାଇଁ ହାତ ଯୋଡ଼ି ମାଗିଲେ ଭୁଲ। କହିଲେ, ନବୀନଙ୍କ ସହାୟତା ପାଇଁ ରାଜନୀତିକୁ ଆସିଥିଲି। ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ। ଏହା ସହିତ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ନିଜର ଭିଡିଓ ବାର୍ତ୍ତା ଜାରି କରି ସେ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ବିଜେଡି ପରାଜୟ ପରେ ପ୍ରଥମ ଥର ପାଇଁ ଭିକେ ପାଣ୍ଡିଆନ ତାଙ୍କର ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳିଛି। ନିଜର ଏକ ଭିଡିଓ ଜାରି କରି ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ରାଜନୀତିରେ କେବଳ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ଆସିଥିଲି। ଏହା ପଛରେ ମୋର କୌଣସି ବ୍ୟକ୍ତିଗତ ଉଦ୍ଦେଶ୍ୟ ନଥିଲା। ମୁଁ ଗୋଟିଏ ଛୋଟ ଗାଁ ଏବଂ ଭଲ ପରିବାରରୁ ଆସିଛି। ମୋର ପିଲାବେଳରୁ ଇଚ୍ଛା ଥିଲା ମୁଁ ଆଇଏଏସ୍ ଅଫିସର ହେବି ଏବଂ ଲୋକଙ୍କ ସେବା କରିବି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାହା ମଧ୍ୟ ସତ ହୋଇଛି। ମୋ ପରିବାର କେନ୍ଦ୍ରାପଡ଼ାରେ ରହୁଥିବାରୁ ମୁଁ ଓଡ଼ିଶା ଆସିଥିଲି। ଓଡ଼ିଶା ଲୋକଙ୍କ ଭଲ ପାଇବା ଏବଂ ସ୍ନେହ ମମତା ମୋତେ ଏଠାରେ ବାନ୍ଧି ରଖିଥିଲା। ମୋର ଚାକିରି କାଳରେ ମୁଁ ଧର୍ମଗଡ଼, ରାଉରକେଲା, ମୟୂରଭଞ୍ଜ ଏବଂ ଗଞ୍ଜାମରେ ଲୋକଙ୍କ ପାଇଁ କଠିନ ପରିଶ୍ରମ କରିଛି। ତେବେ ନିକଟରେ ଚଳିତ ନିର୍ବାଚନ ପ୍ରଚାରରେ କାର୍ତ୍ତିକ ପାଣ୍ଡିଆନ ବିଜେଡିର ମଙ୍ଗ ଧରିଥିବା ବେଳେ ଦଳ ପାଇଁ ଜୋରଦାର ପ୍ରଚାର ମଧ୍ୟ କରିଥିଲେ। ଏଥିସହିତ ସେ ଏହା ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନିଅନ୍ତି, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଯାହା ଆଜି ସେ ପୂରଣ କରିଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି, ରାଜନୀତିର ଏହି ଯାତ୍ରାରେ ଯଦି କାହାକୁ ଆଘାତ ଦେଇଥାଏ, ତେବେ ମୁଁ ଦୁଃଖିତ।
Earning in my lifetime has been the love and affection and the goodwill of people of Odisha. My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with. I will always keep Odisha in the core of my heart and my Guru Naveen Babu in my breath, and pray to Lord Jagannath for their well-being and prosperity. Jai Jagannath.
ତେବେ 12 ବର୍ଷ ତଳେ ସିଏମ୍ଙ୍କ ଅଫିସରେ ଯୋଗ ଦେଇଥିଲେ କାର୍ତ୍ତିକ। ନବୀନଙ୍କ ସହ ରହି ଅନେକ କିଛି ଶିଖିଛି ବୋଲି ସେ କହିଥିଲେ। ଏହା ସହିତ ମୋର ପୈତୃକ ସମ୍ପତ୍ତି ଛାଡ଼ିଦେଲେ ମୋର କୌଣସିଠାରେ ସମ୍ପତ୍ତି ନଥିବା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହା ସହିତ ତାଙ୍କର ପ୍ରଚାରକୁ ନେଇ ବିଜେଡିର କୌଣସି ଯଦି କ୍ଷତି ହୋଇଛି, ସେଥିପାଇଁ ବିଜୁ ପରିବାରର ସମସ୍ତ କର୍ମୀଙ୍କୁ ଭୁଲ ମାଗିବା ସହିତ ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ସେ ପ୍ରତିକ୍ରିୟା ଦେଇଛନ୍ତି।
Shri Naveen Patnaik. My only intent was to help him as anyone would do for his mentor or family. I would like to set straight certain perceptions and narratives. Perhaps it has been my shortcoming that I have not been able to effectively counter some of these political narratives at the right time. I reiterate that I came to politics to help my mentor Shri Naveen Patnaik ahead of the grueling elections, and I had no desire whatsoever for a specific political post or power. Therefore, I was neither a candidate nor was I holding any post in Biju Janata Dal. For the last 12 years, I have tried to work from early in the morning till midnight, keeping Odisha and Naveen Babu as my focus. Till today, the only property I have
ବିଜେଡି ହାରିବା ପରେ ଓଡ଼ିଶାରେ ରାଜନୀତିରେ ପରିବର୍ତ୍ତନ ଆସିଛି। ବଦଳି ଯାଇଛି ରାଜନୀତିର ପଶାପାଲି ଖେଳ। ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନହେଲେ କାର୍ତ୍ତିକ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିବା ବେଳେ 5ଟି ଅଧ୍ୟକ୍ଷ ଆଜି ତାହା ସତ କରିଛନ୍ତି। ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।